ତାର ମୋର ବହୁତ ଭଲ ପଡ଼େ। ମୁଁ ବି ତାକୁ ବହୁତ ଭଲ ପାଏ। ବହୁତ ପିଲାବେଳେ ଆମେମାନେ ତାକୁ କହିଥିଲୁ ଯେ ତୁ ଆକ୍ଟିଂ କଲେ ଭଲ କରିବୁ। ତାର ଆଖି, ନାକ ଏସବୁ ଗୁଡ଼ାକ ବହୁତ ବହୁତ ସୁନ୍ଦର ଥିଲା, କ୍ୟୁଟ୍ ଥିଲା। ବାହାଘରକୁ ମୁଁ ଯାଇଥିଲି। ଆଉ ତାପରେ ବାହାର ମିଡ଼ିଆରୁ ଯାହା ସବୁ ଶୁଣେ, ମୋତେ ନିଜକୁ ଏଗୁଡ଼ାକ ସବୁ ଘଣ୍ଟାଘଣ୍ଟି କରିବା ପାଇଁ ବା ଡାଇରେକ୍ଟ ତାକୁ ପଚାରିଲେ ତାକୁ ଖରାପ ବି ଲାଗିବ। ବାହାରୁ ଯାହା ଶୁଣେ, ମୋତେ ଟିକେ ଭଲ ଲାଗିନଥିଲା। ଗୋଟେ ଶତ୍ରୁକୁ ବି ଯଦି ସେ ଜାଣିଥିବ ଯେ ଇଏ ମୋତେ ଭଲ ପାଉନି, ଦରକାର ପଡ଼ିଲେ ତାକୁ ବି ସେ ହେଲ୍ପ କରେ।
ମ୍ୟାଡ଼ାମ୍, ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ସାଙ୍ଗରେ କେତେବେଳେ ଅଭିନୟ କରିଛନ୍ତି?
ହଁ, କରିଛି। ସମଥିଙ୍ଗ ସମଥିଙ୍ଗ।
ବୋଲି ସମ୍ବୋଧନ କରି ଡାକନ୍ତି?
ମୋତେ ଆଣ୍ଟି ବୋଲି କହେ ସେ। ସେ ବହୁତ ଛୋଟ ଥିଲା, ଆମ ଆଖି ସାମ୍ନାରେ ସେ ବଡ଼ ହେଇଛି। ତାଙ୍କ ମା ଯିଏ, ସେ ମୋର ବହୁତ ଭଲ ସାଙ୍ଗ। ଆଉ ତାର ମୋର ବହୁତ ଭଲ ପଡ଼େ। ମୁଁ ବି ତାକୁ ବହୁତ ଭଲ ପାଏ। ବହୁତ ପିଲାବେଳେ ଆମେମାନେ ତାକୁ କହିଥିଲୁ ଯେ ତୁ ଆକ୍ଟିଂ କଲେ ଭଲ କରିବୁ। ତାର ଆଖି, ନାକ ଏସବୁ ଗୁଡ଼ାକ ବହୁତ ବହୁତ ସୁନ୍ଦର ଥିଲା, କ୍ୟୁଟ୍ ଥିଲା।
ସେଥିପାଇଁ ତାଙ୍କୁ ଅଲିଉଡ଼ କୁଇନ୍ ବୋଲି ବି ମଧ୍ୟ ସମସ୍ତେ କହନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବହୁତ ସୁନ୍ଦର ବୋଲି। ମ୍ୟାଡ଼ାମ୍, ଗତ କିଛି ବର୍ଷ ତଳେ ତାଙ୍କ ଜୀବନରେ ବି ଗୋଟେ ଘଟଣା ଘଟିଯାଇଛି।
ତାଙ୍କ ବାହାଘରକୁ ମୁଁ ଯାଇଥିଲି। ଆଉ ତାପରେ ବାହାର ମିଡ଼ିଆରୁ ଯାହା ସବୁ ଶୁଣେ, ମୋତେ ନିଜକୁ ଏଗୁଡ଼ାକ ସବୁ ଘଣ୍ଟାଘଣ୍ଟି କରିବା ପାଇଁ ବା ଡାଇରେକ୍ଟ ତାକୁ ପଚାରିଲେ ତାକୁ ଖରାପ ବି ଲାଗିବ। ବାହାରୁ ଯାହା ଶୁଣେ, ମୋତେ ଟିକେ ଭଲ ଲାଗିନଥିଲା।
ଆପଣ କେତେବେଳେ ତାଙ୍କୁ ମାନେ ଆଶ୍ୱାସନା ଦେଲା ଟାଇପ୍ର କଥା ହେଇଛନ୍ତି କି ଯାହା ହେଇଛି ହେଇଛି, ଜୀବନରେ ଆଗକୁ ବଢ଼ିବାର ଅଛି, ଯେ ଆପଣ ନିଜେ ଗୋଟେ ଉଦାହରଣ?
ନାଇଁ, ସେ ନିଜେ ହିଁ ବହୁତ ଷ୍ଟ୍ରଙ୍ଗ। ସେ ଏତେ ବଢ଼ିଆ ମଣିଷ। ସେ କେବେ ବି ଗୋଟେ ଶତ୍ରୁକୁ ବି ଯଦି ସେ ଜାଣିଥିବ ଯେ ଇଏ ମୋତେ ଭଲ ପାଉନି, ଦରକାର ପଡ଼ିଲେ ତାକୁ ବି ସେ ହେଲ୍ପ କରେ। ମୁଁ ଦେଖିଛି ଆଖିରେ। ତ ସେମିତି ମଣିଷକୁ ଯଦି କିଏ ଭୁଲ ବୁଝିବ, ଓଲଟା ପାଲଟା କହିବ, କଷ୍ଟ ହୁଏ ଭାରି।
ଅନେକ ସମୟରେ ସୋସିଆଲ ମିଡ଼ିଆରେ ବି ତାଙ୍କୁ ବହୁତ ସାରା କଥା ବି କହିଛନ୍ତି। ଯେହେତୁ ସେ ଚୁପ୍ ରହୁଥିଲେ, ସେଥିପାଇଁ ଅନେକ କଥା କହିଛନ୍ତି। ଚୁପ୍ ରହିବାଟା କ'ଣ ତାଙ୍କର ଭୁଲ ଥିଲା ନା ତାଙ୍କର କିଛି ଭୁଲ ଥିଲା ଯେଉଁଥିପାଇଁ ସେ ଚୁପ୍ ରହୁଥିଲେ?
ତାର କିଛି ଭୁଲ ଥିଲା ଭଳିଆ ତ ମୁଁ କେବେ ଫିଲ୍ କରିନି। ସେ ବହୁତ ଭଲ ପାଉଥିଲା ତା ଶାଶୁ ଶ୍ୱଶୁରଙ୍କୁ, ସମସ୍ତଙ୍କୁ। କିନ୍ତୁ ସିଏ ଚୁପ୍ ରହିଛି, ଭଲ କରିଛି, କାରଣ ଆଜିକାଲି ନାରୀ ଉପରେ
ମ୍ୟାଡ଼ାମ୍, ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ସାଙ୍ଗରେ କେତେବେଳେ ଅଭିନୟ କରିଛନ୍ତି?
ହଁ, କରିଛି। ସମଥିଙ୍ଗ ସମଥିଙ୍ଗ।
ବୋଲି ସମ୍ବୋଧନ କରି ଡାକନ୍ତି?
ମୋତେ ଆଣ୍ଟି ବୋଲି କହେ ସେ। ସେ ବହୁତ ଛୋଟ ଥିଲା, ଆମ ଆଖି ସାମ୍ନାରେ ସେ ବଡ଼ ହେଇଛି। ତାଙ୍କ ମା ଯିଏ, ସେ ମୋର ବହୁତ ଭଲ ସାଙ୍ଗ। ଆଉ ତାର ମୋର ବହୁତ ଭଲ ପଡ଼େ। ମୁଁ ବି ତାକୁ ବହୁତ ଭଲ ପାଏ। ବହୁତ ପିଲାବେଳେ ଆମେମାନେ ତାକୁ କହିଥିଲୁ ଯେ ତୁ ଆକ୍ଟିଂ କଲେ ଭଲ କରିବୁ। ତାର ଆଖି, ନାକ ଏସବୁ ଗୁଡ଼ାକ ବହୁତ ବହୁତ ସୁନ୍ଦର ଥିଲା, କ୍ୟୁଟ୍ ଥିଲା।
ସେଥିପାଇଁ ତାଙ୍କୁ ଅଲିଉଡ଼ କୁଇନ୍ ବୋଲି ବି ମଧ୍ୟ ସମସ୍ତେ କହନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବହୁତ ସୁନ୍ଦର ବୋଲି। ମ୍ୟାଡ଼ାମ୍, ଗତ କିଛି ବର୍ଷ ତଳେ ତାଙ୍କ ଜୀବନରେ ବି ଗୋଟେ ଘଟଣା ଘଟିଯାଇଛି।
ତାଙ୍କ ବାହାଘରକୁ ମୁଁ ଯାଇଥିଲି। ଆଉ ତାପରେ ବାହାର ମିଡ଼ିଆରୁ ଯାହା ସବୁ ଶୁଣେ, ମୋତେ ନିଜକୁ ଏଗୁଡ଼ାକ ସବୁ ଘଣ୍ଟାଘଣ୍ଟି କରିବା ପାଇଁ ବା ଡାଇରେକ୍ଟ ତାକୁ ପଚାରିଲେ ତାକୁ ଖରାପ ବି ଲାଗିବ। ବାହାରୁ ଯାହା ଶୁଣେ, ମୋତେ ଟିକେ ଭଲ ଲାଗିନଥିଲା।
ଆପଣ କେତେବେଳେ ତାଙ୍କୁ ମାନେ ଆଶ୍ୱାସନା ଦେଲା ଟାଇପ୍ର କଥା ହେଇଛନ୍ତି କି ଯାହା ହେଇଛି ହେଇଛି, ଜୀବନରେ ଆଗକୁ ବଢ଼ିବାର ଅଛି, ଯେ ଆପଣ ନିଜେ ଗୋଟେ ଉଦାହରଣ?
ନାଇଁ, ସେ ନିଜେ ହିଁ ବହୁତ ଷ୍ଟ୍ରଙ୍ଗ। ସେ ଏତେ ବଢ଼ିଆ ମଣିଷ। ସେ କେବେ ବି ଗୋଟେ ଶତ୍ରୁକୁ ବି ଯଦି ସେ ଜାଣିଥିବ ଯେ ଇଏ ମୋତେ ଭଲ ପାଉନି, ଦରକାର ପଡ଼ିଲେ ତାକୁ ବି ସେ ହେଲ୍ପ କରେ। ମୁଁ ଦେଖିଛି ଆଖିରେ। ତ ସେମିତି ମଣିଷକୁ ଯଦି କିଏ ଭୁଲ ବୁଝିବ, ଓଲଟା ପାଲଟା କହିବ, କଷ୍ଟ ହୁଏ ଭାରି।
ଅନେକ ସମୟରେ ସୋସିଆଲ ମିଡ଼ିଆରେ ବି ତାଙ୍କୁ ବହୁତ ସାରା କଥା ବି କହିଛନ୍ତି। ଯେହେତୁ ସେ ଚୁପ୍ ରହୁଥିଲେ, ସେଥିପାଇଁ ଅନେକ କଥା କହିଛନ୍ତି। ଚୁପ୍ ରହିବାଟା କ'ଣ ତାଙ୍କର ଭୁଲ ଥିଲା ନା ତାଙ୍କର କିଛି ଭୁଲ ଥିଲା ଯେଉଁଥିପାଇଁ ସେ ଚୁପ୍ ରହୁଥିଲେ?
ତାର କିଛି ଭୁଲ ଥିଲା ଭଳିଆ ତ ମୁଁ କେବେ ଫିଲ୍ କରିନି। ସେ ବହୁତ ଭଲ ପାଉଥିଲା ତା ଶାଶୁ ଶ୍ୱଶୁରଙ୍କୁ, ସମସ୍ତଙ୍କୁ। କିନ୍ତୁ ସିଏ ଚୁପ୍ ରହିଛି, ଭଲ କରିଛି, କାରଣ ଆଜିକାଲି ନାରୀ ଉପରେ।